ଫୁଲ ଭଳି, ସୁବର୍ଣ୍ଣ ଭଳି ରୂପ। ଏଡ଼େ ସୁନ୍ଦର ତେଜିଆନ ଲେଲିଆନ ରୂପକୁ ତମେ ଏଡ଼େ ଅସୁନ୍ଦର କଲେ କେମିତି ହବ? ତାହେଲେ ନା କଳା, ନା ନୀଳ, ନା ଶ୍ୟାମଳ, ନା ଅତସୀ କୁସୁମ, ନା ପାଉଁଶିଆ, ନା ନାଲିଆ, ନା ଧଳା, ନା ସୁବର୍ଣ୍ଣ। ସୁବର୍ଣ୍ଣ ରୂପ ମଧ୍ୟ କାହିଁକି ନା ଆପଣମାନଙ୍କର ପଞ୍ଚସଖା ସାହିତ୍ୟ ଶିଶୁ ଅନନ୍ତ କହିଲେ, ସର୍ବ ଘର ସେ କୁଣିଆ ହୁଅନ୍ତି,
ଘରେ ସେ କୁଣିଆ ହୁଅନ୍ତି,
ବନ୍ଧୁ ବୋଲି କେହି ଚିହ୍ନି ନାହାନ୍ତି। ଆପଣଙ୍କ ଘରେ କୁଣିଆ, ଆମ ଘରେ କୁଣିଆ, ସୃଷ୍ଟିରେ ସମସ୍ତଙ୍କ ଘରେ କୁଣିଆ। ତାକୁ ବନ୍ଧୁ ବୋଲି କିଏ ସେବା କରିଛି କହ? ନା ପାନ ଖଣ୍ଡେ ଦେଇଛ, ନା ଚା କପ ଦେଇଛ, ନା ଟିଫିନ ଟିକେ ଦେଇଛ, କିଛି ତ ନାହିଁ। ରୂପ ଦେଖିଲ କେମିତି? ତାହେଲେ ରୂପ ଆସିଲା କୋଉଠୁ? ସିଏ ତ ଅବ୍ୟକ୍ତ, ଅନାକାର, ସିଏ ଅନାଦି। ତାହେଲେ ତାର ରୂପ ତ ନାହିଁ, ତମେ କେମିତି କହିଲ ତାର କଳା, ଧଳା, ନୀଳ, ଶ୍ୟାମଳ? ସେ ଜମା ତାର ରୂପ ନାହିଁ। ଶିଶୁ ଅନନ୍ତ ଯେତେବେଳେ କହିଲେ ରୂପ ନାହିଁ, ଆପଣମାନଙ୍କର ପରମାଚନ୍ଦ୍ର ଠାକୁର ଅଭିରାମ କହିଲେ, ତାକୁ କିଏ ପାରିବ ଧରି? ଦୃଷ୍ଟି ଅଗରେ ସେ ତ ତୁଲ୍ୟ ଗତିରେ ସର୍ବଥାନେ ରହି ଥାଏ ସେ ପୁରୀ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା।
ପରମାଚନ୍ଦ୍ର କହିଲେ, ତାକୁ କେହି ଧରିନି, ତାକୁ କେହି ଦେଖିନି, ସେ ଦୃଷ୍ଟି ଅଗରେ ଜାତୀୟମାନ ଜ୍ୟୋତି, ସେ ଅରୂପ, ତାର ରୂପ ନାହିଁ, ତମେ ରୂପ କହିଲ କେମିତି? ଶମ୍ଭୁରାମ ସେଇ କଥା କହିଲେ, କହିଲେ ତୋ ଭିତରେ ତୁହି ଦେଖ
ଦିଶୁଅଛି
କହିଲେ ତୋ ଭିତରେ ସେ ଅଛି, ଜଗତକ ଜାଜୁଲ୍ୟମାନ ଜ୍ୟୋତି, ତାକୁ ନ ଦେଖି ତୁ ବାହ୍ୟ ଜଗତକୁ ଦେଖି ତାକୁ ରୂପବାଦ କରିଛୁ। ତାହେଲେ ସେ ରୂପ ଭିତରେ କଣ ଅଛି? ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ ସିଏ ଠିକ ସେଇ କଥା କହିଲେ, କହିଲେ କେହି ଦେଖିଛ କି ବେନି ନେତ୍ରରେ? ତାକୁ କେହି ଦେଖିଛ କି ବେନି ନେତ୍ରରେ? ଆଉ ବୟସ ବୃଦ୍ଧ, ଅତିଥି ବେଶ, ଏପଟେ ସବୁଦିନ ଯାଉଛି ଆସୁଛି, ତାକୁ କିଏ ଦେଖିଛି କହ? ଜମା ତ ଦେଖିନ, ରୂପ ଖୋଜୁଛ କାହିଁକି? ତାହେଲେ ରୂପ ଆସିଲା କୋଉଠୁ? କହିଲେ ତାର ରୂପ ଜମା ନାହିଁ। କିଏ ଯେତେବେଳେ କହିଲେ ରୂପ ଅଛି, କିଏ କହିଲେ ରୂପ ନାହିଁ। ତାହେଲେ ରୂପ ଅଛି କି ନାହିଁ? ଗୀତାରେ ବ୍ୟାସଦେବ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହम्। ଯୋଉ ଯୋଉ ରୂପରେ, ଯୋଉ ଭାବରେ, ଯୋଉ ଗୁଣରେ ଯେମିତି ସିଏ ତାକୁ ଦେଖିଛି, ତାକୁ ରୂପଟା ସେ ଦେଖିଛି। ଅନୁଭବ ମାତ୍ର, ଅନୁଭବ ବିନେ ଦୁଃଖ ସୁଖ କହି ହୁଏ। କାମନା କଳ୍ପବୃକ୍ଷ ମୂଳରେ ବସି ଯିଏ ଯାହା ଜିଜ୍ଞାସା କରିଛି, ଯାହା ଇଚ୍ଛା ପ୍ରାପ୍ତି କରିଛି, ତାକୁ ସେଇ ଫଳ ମିଳିଛି। ଆଉ ଯିଏ ଯେମିତି ଭାବରେ ଭାବୁଛି, ତାକୁ ସେଇ ରୂପ ଦିଶିଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହା ଭାବନା ଯେମିତି, ତା ଫଳ ସେମିତି। ତାର ରୂପ ଅଛି ନା ରୂପ ନାହିଁ, ଏ କଥା କିଏ କହିବ? ଏ କଥା କହିହବନି। ଏଥିପାଇଁ ଛୋଟିଆ କଥା ଶୁଣି ଯାଉଛି। ମନ ଛୋଟିଆ ଗପ ପଦେ କହୁଛି। ଥରେ ଜଣେ ବୁଢା ବ୍ରାହ୍ମଣ ଖୋଜିବାକୁ ଗଲେ ତାଙ୍କ ଗାଈଟି ହଜି ଯାଇଥିଲା। ଅନ୍ୟ ବ୍ରାହ୍ମଣ କେହି ଖରାପ ଭାବିବେନି ନାଇଁ, ଯଦି କିଏ ବି ଖରାପ ଭାବିବ ତାହେଲେ ସସା ଭାଇନା ଭାବନ୍ତୁ, କିଛି ଚଳିବ, କିନ୍ତୁ ଅନ୍ୟ କେହି ଭାବିବେନି। ଆଚ୍ଛା, ବ୍ରାହ୍ମଣ ଯେତେବେଳେ ଗାଈ ଖୋଜିବାକୁ ଗଲେ, ସିଏ ଜଙ୍ଗଲିଆ ରାସ୍ତାରେ ଯାଉଛନ୍ତି, ଅନ୍ଧାରିଆ ହେଇ ଆସିଲାଣି, ବୁଢାକୁ ଭଲ ଦିଶୁଛି, ଭଲ ଗୋଟେ ମୁଢି ଠେଙ୍ଗା ଧରି। ଆଚ୍ଛା, ଜଙ୍ଗଲିଆ ରାସ୍ତାରେ ଗଲାବେଳେ ଦେଖିଲା ରାସ୍ତା ମଝିରେ ଖରାଦିନେ ପବନ ଖାଇବାକୁ ବୁଢା ଭାବିଲା ସେ ବ୍ରାହ୍ମଣଙ୍କର ଗାଈଟି ଦେଖିବାକୁ ଗଲା। ଇଏ ବ୍ରାହ୍ମଣ ପଚାରିଲେ, ମୋରି ଗାଈ ଶୋଇଛି କି? ମୁଁ ଏ ରାଗରେ ଖୋଜି ଖୋଜି ଆସିଲାଣି। ବୁଢା ବସି ଜୋରକିରି ଗୋଟାକୁ ବାହାର କରିକି ପକେଇଦେଲା। ଯେତେବେଳେ ଜୋରକିରି ବାହାର ପକେଇ ଦେଇଛନ୍ତି, ବୁଢା ଭାଲୁ ତ ତା ଜୀବନ ଯାକ ମାଡ଼ ଖାଇନଥିଲା, ଯେତେବେଳେ ବାଡିଆ ଖାଇଲା ଜୀବନ ବଦଳରେ ଦୌଡ଼ିଲା। ଭାଲୁ ଯେତେବେଳେ ଦୌଡୁଛି, ତାକୁ ସେତିକି ବେଳେ ପଚାରୁଛି ବିଲୁଆ, କହିଲା, ହେ ଭାଲୁ, କୁଆଡେ ଦୌଡୁଛୁ? କହିଲା, ବାପଲୋ ପିଟା, ମୁଁ ବୁଢା ହେଲିଣି, କେମିତି ବାଡିଆ ଖାଇନଥିଲି, ଏ ଜଙ୍ଗଲକୁ ଗୋଟେ ପିଟା ଆସିଛି। ବିଲୁଆ କହିଲା, କୋଉଠି ପିଟା ଆସିଛି? ମୁଁ କାହିଁକି ଦେଖିନି। କହିଲା, ତୁ ଯା ନା, କୋଉଠି ଟିକେ କହୁନୁ ନା, ସେ ଜାଗାଟା କୋଉଠି?
ବୋଲେ ସେ ଜାଗାଟା କୋଉଠି? ନା ତୁ ଯା, ସେ ଯୋଉ ଅନ୍ଧାରିଆ ଜାଗା ଅଛି, ବରଗଛ ତାରି ମୂଳରେ ସେ ପିଟା ବସିଛି।
ବସିଛି, ସେଇଠି ଯା।
ଏ ବିଲୁଆ ଗଲା ବେଳକୁ ବୁଢା କଣ କରିଛି? ଅନ୍ଧାର ହେଇଗଲାଣି, ବିଚାର କଲା କୁଆଡେ ଯିବି, କଣ କରିବି। ଆଚ୍ଛା, ସେଇଠି ସିଏ ଗୋଟେ ଗଛ କୋରଳ ଭିତରେ ବସି ବିଲୁଆ ଦେଖିଲା ତ ପିଟା ଦିଶୁନି, କହିଲେ କୋରଳ ଭିତରେ ଲୁଚିଛି କି?
ଲୁଚି ପଡିଲା।
କୋରଳକୁ ଚାହିଁଲା, ବୁଢାକୁ ଦେଖିପାରିଲାନି। ବିଲୁଆ ଯୋଉଠି ଶିକାର କରିବ, ଆଗ ଲାଞ୍ଜଟାକୁ ସେ ଭିତରେ ବୁଲେଇବ।
ତାର ଅସ୍ତ୍ର ସେଇଟା।
ଇଏ ଯେତେବେଳେ କୋରଳ ଭିତରେ ଲାଞ୍ଜ ବୁଲେଇଲା, ବୁଢା ଲାଞ୍ଜଟାକୁ ଧରିଲା। ବୁଢା ଯେତେବେଳେ ଲାଞ୍ଜକୁ ଧରିଲା, ବିଲୁଆ କହୁଛି, ହେ ଭାଲୁ ଭାଇ, ସେଇଟା ପିଟା ନୁହଁ, ଭିଡା। ଇଏ ଭିଡା କହୁ କହୁ ଇଏ ତ ଯେତେ ଝିଟିଗଲା, ବୁଢା ଯେତେବେଳେ ଛାଡିଗଲା, ଦଶ ସରିଲେ ସେଇଠି ହିଁ ପଡିଲା। ବିଲୁଆ ଦୌଡ଼ିଛି, ଭାଲୁ କହୁଛି ପିଟା, ବିଲୁଆ କହୁଛି ଭିଡା, ଦି ଜଣ ଯାକ ପଡି ଲାଗିଛନ୍ତି। ବାଘ ଆସି ପହଞ୍ଚିଲା। ବାଘ କହିଲା, ଆରେ କଣ ହେଇଛି?
ପିଟା।
ଇଏ କହୁଛି ପିଟା, ଇଏ କହୁଛି ଭିଡା। କହିଲେ ଶୁଣ, ସେ ପିଟା ଭିଡା ଛାଡ, କୋଉଠି ଅଛି କହ? ନା ସେ ବରଗଛ ପାଖରେ ଅଛି। ଏ ବାଘ ଖଡ଼ା ଚାଲିଗଲା, କୋରଳ ପାଖରେ ବାଘ ଯାଇ ଯେତେବେଳେ କୋରଳ ପାଖରେ ପହଞ୍ଚିଲା, ସେ ଠିଆ ଠିଆ ନିଶ କରି ସେ କୋରଳ ଭିତରକୁ ଚାହିଁଲା। ବୁଢା କହିଲି, ମଲିରେ ବାପ, ଇଏ ବାଘ ଖାଇଲା, ଧରିଥିଲା ମୁଢି ଠେଙ୍ଗା, ଗୋଟାଏ ଘିଅ ପକେଇଲା। ଯେମିତି ବାଘ ମୁହଁରେ ବାଜିଲା, ଦାନ୍ତଟେ ଭାଙ୍ଗିଗଲା। ବାଘ ଦୌଡ଼ିଲା, କହିଲା, ଏ ଭାଲୁ ତୁ ମିଛ, ବିଲୁଆ ତୁ ମିଛ। ନା ଆଉ ନା ସେଇଟା କେଞ୍ଚା। ତାହେଲେ ଇଏ କହୁଛି ଭିଡା, ସେ କହୁଛି ପିଟା, ସେ କହୁଛି କେଞ୍ଚା। କିଏ ବୁଢା ତ ଗୋଟିଏ, ଯାହା ଅନୁଭବ ଯାହା ସେ କହିଲା। ବିଲୁଆକୁ ଭିଡି ଥିଲା ବୋଲି ସେ କହିଲା ଭିଡା, ବାଘକୁ କେଞ୍ଚିଲା ବୋଲି ସେ କହିଲା କେଞ୍ଚା, ଭାଲୁକୁ ବାଡେଇଥିଲା ସେ କହିଲା ବାଡିଆ। ତେଣୁ ରୂପ କଳା ନା ନୀଳ ନା ଶ୍ୟାମଳ ନା ଧଳା ନା ଅତସୀ କୁସୁମ ନା ଦେଶୀ ଫୁଲ ନା ବାଉଁଶିଆ ନା ନାଲିଆ ନା ଚମ୍ପାବନ, ଇଏ କୋଉ ରୂପ? ନା ରୂପ ନାହିଁ। କିଏ କହିବ? ନା ଯେମିତି ବୁଢା ପାଖରେ ଏ ତିନୋଟି ଜୀବ ତିନିଟି ଅନୁଭୂତି ଅନୁଭବ ପ୍ରକାଶ କଲେ, ସେମିତି ଯିଏ ଯାହା ଜୀବନରେ ଯାହା ଅନୁଭବ କରିଛି, ସେଇ ସେଇ କଥା ସେଇ କଥା ପ୍ରକାଶ କରିଛି। ତାହେଲେ ପ୍ରଭୁର ସ୍ୱତନ୍ତ୍ର ରୂପ ରଙ୍ଗ କିଛି ନାହିଁ। ସେଇ କଥା ବ୍ୟାସଦେବ କହିଲେ ଯେ ଯଥା ପ୍ରପଦ୍ୟନ୍ତେ ତାଙ୍କ ପ୍ରତ୍ୟକ୍ଷ ଭଜାମି। ଯିଏ ଯାହା ଭାବିଛି ତାକୁ ସେଇଆ ଦିଶିଛି। ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ପରକାରେ ତୁମେ ତାହାର ଦୀନ ବନ୍ଧୁ, ତୁମେ ଦୟା ସାଗର।
ତୁମେ ଦୟା ସାଗର।
ତାହେଲେ ଯିଏ ଯେମିତି ତାକୁ ଭାବିଛି, ପ୍ରଭୁ ତାକୁ ସେମିତି ଦେଖାଦେଇଛି। ଖରାଦିନେ ଖରାକୁ ଭୟ କରି ଆମେ ଚଷମା ପିନ୍ଧିବା। ଯିଏ ନାଲି ରଙ୍ଗର ଚଷମା ପିନ୍ଧିଛି, ଆକାଶ ନାଲି ଦିଶିଲା। ଯିଏ ଧଳା ଚଷମା ପିନ୍ଧିଛି, ଆକାଶ ଧଳା ଦିଶିଲା। ଯିଏ କଳା ଚଷମା ପିନ୍ଧିଛି, ଆକାଶ କଳା ଦିଶିଲା। ତାହେଲେ ଏଠି ଆକାଶ ରଙ୍ଗ ପରିବର୍ତ୍ତନ ହେଲା ନା ଚଷମା ରଙ୍ଗ ପରିବର୍ତ୍ତନ ହେଲା? ଯୋଉଠି ଚଷମା ରଙ୍ଗ ପରିବର୍ତ୍ତନ ହେଇଯାଏ, ସେଠି ଆକାଶ ରଙ୍ଗ ପରିବର୍ତ୍ତନ ହେଇଯାଏ। ସେମିତି ମନୋଭାବ ମନୋବୃତ୍ତି ପରିବର୍ତ୍ତନ ହେଇଗଲେ ସେ ରୂପଟା ଆପେ ଆପେ ପରିବର୍ତ୍ତନ ହେଇଯାଏ। ଯାଅ, ସେଇ ବିଶ୍ୱପତି ନାରାୟଣ ଭଗବାନ କୃଷ୍ଣ ସଚରାଚର ଜୀବଜଗତର ମାଲିକ ଆଜି ଏ ଶୁଭ ସନ୍ଧ୍ୟାରେ ଏ ସଭାରେ ବିରାଜମାନ କରି ଶ୍ରୋତା ଆବାଳ ବୃଦ୍ଧବନିତା ତୀର୍ଥନିଆ ମା ମାଉସୀ, ସମଧର୍ମୀ ସମଧର୍ମୀ ଯୁବବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଏ ଗ୍ରାମର, ଦେଶର, ବିଶ୍ୱର ସମସ୍ତଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଳପଥକୁ ସ୍ମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ସେଇ ପ୍ରଭୁ ନାରାୟଣ ସର୍ବେ କୋ ବାବା। ନେ ସଖୀ ଏ କୁସୁମ ହାର, ଏ କୁସୁମ ହାର, ତୁ ମନ ମୋହନାକୁ ଦେନାରେ। ଆଜି ନେ ସଖୀ ଏ କୁସୁମ ହାର।
ସତ୍ୟ ଯୁଗେ ପ୍ରହ୍ଲାଦ କରିଥିଲା ଚିନ୍ତା, ତୁମେ ଶୁଖିଲା କାଠରୁ ହେଲ ଜିଅନ୍ତା ଦେବତା। ତୁମକୁ ଦେଖି କରି କରିଗଲେ କେତେ ଉର୍ଦ୍ଧ୍ୱ ତ୍ରେତା। ପ୍ରଭୁ ବଳି ଗଲେ ହେଲ ପରା ଛୋଟିଆ ଦେବତା। ଆଉ ସ୍କନ୍ଧରେ ପଇତା ତୁମ ହସ୍ତେ ତାଳ ଛତା। ପ୍ରଭୁ ଏକ ବାକ୍ୟରେ ସବୁ ଥିଲା ସପନର ପିତା। ଆଉ ଦାନ ଥରେ ବିନାଶିଲ ବଳି ବଳବନ୍ତା। ଆଉ ଦୈତ୍ୟଙ୍କ ବିଦାରିଲ ପିନ୍ଧିଲ ପଇତା। ପ୍ରଭୁ ରାମ ଅବତାର ହେଲ ଯୁଗ ଥିଲା ତ୍ରେତା। ଆଉ 14 ବରଷ କଣ କରିଥିଲେ ପିତା। ଦିନେ ପଞ୍ଚବଟୀରୁ ରାବଣ ହରି ନେଲେ ସୀତା। ତୁମେ ଜଟାୟୁ ଠାରୁ ପ୍ରଭୁ ଏ ପାଇଲ ବାରତା। ଆଜି ଭାନୁମନ୍ତ ମନସକେ ବାନ୍ଧିଲ ମିତ୍ରତା। ଆଉ ଏକାଥରେ ବିନାଶିଲ ପାରି ବଳବନ୍ତା। ତୁମେ ସେତୁ ବନ୍ଧ ବନ୍ଧନେ ହୋଇଲ ପ୍ରାଣଲତା। ଆଜି ବ୍ରହ୍ମାସ୍ତ୍ରରେ ଛିଣ୍ଡାଇଲ ରାବଣର ଲତା। ଆଉ ଦ୍ୱାପର ଯୁଗରେ କୃଷ୍ଣ ରୂପ ମାଧୁରିତା। ସେଠି ଅପ୍ରକଟ ପ୍ରେମ ଲୀଳା କଲ ପ୍ରକଟିତା। ଆଉ ବଂଶୀ ସ୍ୱରେ ନାଚୁଥିଲେ କେତେ ବୃକ୍ଷଲତା। ଆଉ ସେ ପ୍ରେମକୁ ବୁଝିଥିଲେ ବୃଷଭାନୁ ସୁତା। ତୁମେ ପାରସ ସେ ବିନାଶିଲ ତୁମ ଯାର ଚିନ୍ତା। ପ୍ରଭୁ ସିଂହରେ ବିନାଶିଲ ତୁମର ଗନ୍ତା। ଆଜି ଦେଖି କରି ବୁଡ଼ିଗଲା ମାମୁଙ୍କର ଚେତା। ଆଉ କୌରବ ପାଣ୍ଡବ ମଧ୍ୟେ ବୋଲାଇଲ ନେତା। ଆଉ ଭକ୍ତି ଭାବେ ଅର୍ଜୁନକୁ ଶୁଣାଇଲ ଗୀତା। ଆଉ କଲି ଯୁଗେ ହେଲ ପ୍ରଭୁ ଗୌରାଙ୍ଗ ଦେବତା। 24 ବରଷେ ଛାଡ଼ି ସଂସାର ମମତା। ହରି ନାମ ଗାଇ ଗୋରା କଲ ପାଦ ଯାତ୍ରା। ଏ ସଂସାର ପାର ହେବୁ ଯେବେ ହେବୁ ପିତା। ଆଉ ହରି ନାମେ ମନ ଦିଅ ନିତ୍ୟ ପଢ ଗୀତା। କାଜି ଦର୍ପ ଗଲି ଲଲାଟେ ବୋଳି ଦେଲେ ଚିତା। ଥରେ ବେଶୀ କିଛି କହିବା ପାଇଁ କହିଦେଲେ।